ନମସ୍କାର ଭାଇ ଓ ଭଉଣୀମାନେ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ଆଜି ଆମେ ଏହି ଭିଡ଼ିଓରେ ଜାଣିବା ଏପରି ଟିପ୍ସ ଯାହାକୁ ଫଲୋ କରିବା ଦ୍ୱାରା ଆପଣଙ୍କ ମିସକ୍ୟାରେଜକୁ ଆପଣ ଆଭଏଡ଼ କରିପାରିବେ। ତା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ସାଧାରଣତଃ ୟାର୍ଲି ପ୍ରେଗନେନ୍ସି ବା ପ୍ରେଗନେନ୍ସିର ପ୍ରାରମ୍ଭରେ ମିସକ୍ୟାରେଜର ସମ୍ଭାବନା ଅଧିକା ଥାଏ। ସେଥିପାଇଁ ଫଲିକ୍ ଏସିଡ୍ ସପ୍ଲିମେଣ୍ଟ ପ୍ରେଗନେନ୍ସି ପୂର୍ବରୁ ଆରମ୍ଭ କରି ଫାର୍ଷ୍ଟ ଟ୍ରାଇମେଷ୍ଟର ଯାଏଁ ଖାଇବାକୁ ଡକ୍ଟର କହିଥାଏ। Pregnant ladies healthy lifestyle follow କରିବା ଉଚିତ। ତା ସହିତ ନିଜର ବଡି ୱେଟ୍ ଏବଂ ହେଲ୍ଦି ଡାଏଟ୍, ଯାହାକି ଫ୍ରେଶ୍ ଫ୍ରୁଟ୍ସ, ଭେଜିଟେବୁଲ୍ସ ଏବଂ ଲାଇଟ୍ ଏକ୍ସରସାଇଜ୍ କରିବା ଉଚିତ। ଏହାଛଡ଼ା କିଛିଟା ଟିପ୍ସ ଯାହାଦ୍ୱାରା ମିସକ୍ୟାରେଜରୁ ଆପଣ ଦୂରରେ ରହିବେ। ପ୍ରେଗନେଣ୍ଟ ଥିବା ସମୟରେ ସ୍ମୋକିଂକୁ ଆଭଏଡ଼ କରନ୍ତୁ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି ଏବଂ ଏହି ସମୟରେ ଆପଣ ସ୍ମୋକ୍ କରୁଛନ୍ତି, ତେବେ ଆପଣଙ୍କ ମିସକ୍ୟାରେଜର ସମ୍ଭାବନା 2 ଗୁଣା ଅଧିକା ବଢ଼ିଯାଇଥାଏ ଯେଉଁମାନେ ସ୍ମୋକ୍ କରନ୍ତି ନାହିଁ। ଏବଂ ପ୍ରେଗନେଣ୍ଟ ଥିବା ସମୟରେ ଆଲକୋହଲକୁ ମଧ୍ୟ ଆଭଏଡ଼ କରନ୍ତୁ। ରିସର୍ଚ୍ଚରୁ ଜଣାପଡ଼ିଛି କି ମିସକ୍ୟାରେଜର ସମ୍ଭାବନା ଆଲକୋହଲ ପିଉଥିବା ମହିଳାମାନଙ୍କ ପାଖରେ 4 ଗୁଣା ଅଧିକା ବଢ଼ିଯାଇଥାଏ। ପ୍ରେଗନେଣ୍ଟ ଥିବା ସମୟରେ କ୍ୟାଫେନ୍ ଥିବା ଡ୍ରିଙ୍କ ବା କ୍ୟାଫିନେଟେଡ୍ ସୋଡ଼ାକୁ ଆଭଏଡ଼ କରନ୍ତୁ। ଦିନକୁ 200 ମିଲିଗ୍ରାମ ବା ତାଠାରୁ ଅଧିକା କ୍ୟାଫେନ୍ ବି ପିଅନ୍ତୁ ନାହିଁ। ଏହାଦ୍ୱାରା ମିସକ୍ୟାରେଜର ଚାନ୍ସେସ୍ 2 ଗୁଣା ବଢ଼ିଯାଇଥାଏ। ପ୍ରେଗନେନ୍ସିର ପୂର୍ବରୁ ବା ପ୍ଲାନିଂ ଟାଇମ୍ରେ ଆପଣ ସପ୍ଲିମେଣ୍ଟ ଏବଂ ଭିଟାମିନ୍ସ ନିଅନ୍ତୁ। ଏକ ଷ୍ଟଡ଼ିଜରୁ ଜଣାପଡ଼ିଛି, ପ୍ରେଗନେଣ୍ଟ ଓମ୍ୟାନ୍ ଯିଏ ପ୍ରିନାଟାଲ ଭିଟାମିନ୍ସ ଆଟଲିଷ୍ଟ 400 mg folic acid ପ୍ରତିଦିନ ନେଇଥାନ୍ତି, ସେମାନଙ୍କର ମିସକ୍ୟାରେଜର ଚାନ୍ସେସ୍ ବହୁତ କମ୍ ଥାଏ। ପ୍ରେଗନେଣ୍ଟ ସମୟରେ ଇମ୍ପୋର୍ଟାଣ୍ଟ ହେଉଛି ହେଲ୍ଦି ଫୁଡ଼୍ ଏବଂ ୱେଲ୍ ବାଲାନ୍ସଡ ମିଲ୍ସ ଖାଇବା, ଯାହାଦ୍ୱାରା କି ଭିଟାମିନ୍ସ ଏବଂ ନ୍ୟୁଟ୍ରିଏଣ୍ଟସ୍ ବଡ଼ିକୁ ଯିବ ଏବଂ ବଡ଼ି ପାଇଁ ଏହା ଭଲ ଅଟେ। ଷ୍ଟଡ଼ିଜରେ ଦେଖାଯାଇଛି, ବହୁ ପ୍ରକାର ଫ୍ରେଶ୍ ଫ୍ରୁଟ୍ ଏବଂ ଭେଜିଟେବୁଲ୍ ପ୍ରତିଦିନ ଖାଇବା ଦ୍ୱାରା ପ୍ରେଗନେନ୍ସି ସମୟରେ ମିସକ୍ୟାରେଜର ଚାନ୍ସେସ୍ ବହୁତ କମ୍ ଥାଏ। ପ୍ରେଗନେଣ୍ଟ ସମୟରେ ନିଜର ଲୋୟର ଆବଡୋମିନ୍କୁ ସୁରକ୍ଷିତ ରଖିବା ଉଚିତ। ସେଥିପାଇଁ ଏହି ସମୟରେ ଖେଳାଖେଳି, ଦୌଡ଼ାଦୌଡ଼ି ବା ଏନି ଟାଇପ୍ ଏକ୍ସରସାଇଜ୍ କରିବା ପୂର୍ବରୁ ଡକ୍ଟରକୁ ପଚାରିକି କରନ୍ତୁ। କାରରେ ବସିବା ସମୟରେ ସିଟ୍ ବେଲ୍ଟ ପିନ୍ଧନ୍ତୁ, କିନ୍ତୁ ପ୍ରତିଦିନ ହାଲକା ଚଲାଚଲି ଏବଂ ଷ୍ଟ୍ରେଚିଂ ଏକ୍ସରସାଇଜ୍ କରନ୍ତୁ। ଏକ ଷ୍ଟଡ଼ିଜରେ ଦେଖାଯାଇଛି, ଯେଉଁ ପ୍ରେଗନେଣ୍ଟ ଓମ୍ୟାନ୍ ଖୁସି ଥାନ୍ତି, ରିଲାକ୍ସ ରୁହନ୍ତି, ଷ୍ଟ୍ରେସ୍ରୁ ଦୂରରେ ରୁହନ୍ତି, ସେମାନଙ୍କର ମିସକ୍ୟାରେଜର ଚାନ୍ସେସ୍ ବହୁତ କମ୍ ଥାଏ। ଯଦି ଆପଣଙ୍କର ଡାଇବେଟିସ୍ ଅଛି, ତେବେ ଏହାକୁ ପ୍ରତିଦିନ ଚେକ୍ କରନ୍ତୁ ଏବଂ ଡାଇବେଟିସ୍କୁ କଣ୍ଟ୍ରୋଲରେ ରଖନ୍ତୁ। ନହେଲେ ଡାଇବେଟିସ୍ ଅଧିକା ରହିଲେ ମିସକ୍ୟାରେଜର ଚାନ୍ସେସ୍ ଅଧିକା ରହିଥାଏ। ଯଦି ଆପଣ ପ୍ରେଗନେଣ୍ଟ ଅଛନ୍ତି, ତେବେ କୌଣସି ଇନଫେକ୍ସିୟସ୍ ଡିଜିଜ୍ ପାଇଁ ଭ୍ୟାକ୍ସିନ୍ ନେବା ଆଗରୁ ଡକ୍ଟରକୁ କନସଲ୍ଟ କରନ୍ତୁ। ପ୍ରେଗନେନ୍ସି ସମୟରେ କୌଣସି ମେଡ଼ିସିନ ନେବା ପୂର୍ବରୁ ଚେକ୍ କରି ନିଅନ୍ତୁ ଏବଂ ଡକ୍ଟରର ପରାମର୍ଶ ନେଇକି ଖାଆନ୍ତୁ। ପ୍ରେଗନେଣ୍ଟ ସମୟରେ ହ୍ୟାଜାର୍ଡସ୍ ଏନଭାରମେଣ୍ଟ, ଯେମିତିକି ଏକ୍ସରେ, ଇନଫେକ୍ସିୟସ୍ ଡିଜିଜ୍ରୁ ଦୂରରେ ରୁହନ୍ତୁ, ଏମିତିକି ରେଡ଼ିଏସନ୍ ଏବଂ ପଏଜନ୍, ଯେମିତିକି ଆର୍ସେନିକ୍, ଲିଡ୍, ବେଞ୍ଜିନ୍ରୁ ଦୂରରେ ରୁହନ୍ତୁ। ବ୍ୟାକ୍ଟେରିଆ ମାନେ ଇନଫେକ୍ସିୟସ୍ ହୋଇଥାନ୍ତି। ସାଧାରଣତଃ କଞ୍ଚା, ଅଣ୍ଡରକୁକ୍, କଞ୍ଚା ଅଣ୍ଡା, ମିଟ୍ ଆଦିରେ ଏହି ଇନଫେକ୍ସିୟସ୍ ବ୍ୟାକ୍ଟେରିଆ ମାନେ ଥାଆନ୍ତି। ସେଥିପାଇଁ ପ୍ରେଗନେନ୍ସି ସମୟରେ ଖାଇବା ପୂର୍ବରୁ ଆପଣ ନିଶ୍ଚୟ ଚେକ୍ କରିକି ଖାଆନ୍ତୁ। ପ୍ରେଗନେନ୍ସି ସମୟରେ ଯଦି ଆପଣ ନୋଟିସ୍ କରନ୍ତି କି ଆପଣଙ୍କ ବେବିର ମୁଭମେଣ୍ଟ ସ୍ଲୋ ହୋଇଯାଇଛି, ତେବେ ଆପଣ ଇମିଡ଼ିଏଟଲି ଡକ୍ଟରକୁ ନେଇ କନସଲ୍ଟ କରନ୍ତୁ। ଏବଂ ଯଦି ଆପଣଙ୍କର ବ୍ଲିଡ଼ିଂ ବା ଆବନର୍ମାଲ୍ ଆବଡୋମିନାଲ୍ ପେନ୍ ହୋଇଥାଏ, ତେବେ ଆପଣ ସାଙ୍ଗେ ସାଙ୍ଗେ ଡକ୍ଟରକୁ କନସଲ୍ଟ କରନ୍ତୁ, କାରଣ ଏହା ମିସକ୍ୟାରେଜର ସିମ୍ପଟମ୍ସ ହୋଇଥାଏ। ଏହି ଭିଡ଼ିଓରେ କେବଳ ଏତିକି। ଆପଣମାନଙ୍କୁ ଏହି ଭିଡ଼ିଓ କେମିତି ଲାଗିଲା, ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ ଏବଂ ଏ ଭିଡ଼ିଓଟିକୁ ଲାଇକ୍, ସେୟାର କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।